ଆନନ୍ଦପୁର:ଟ୍ରକ-ଅଟୋ ମୁହାଁମୁହିଁ ଧକ୍କା, ୩ ମୃତ, ଜଣେ ଗୁରୁତର। ଆନନ୍ଦପୁର ଥାନା ଷଡ଼ଙ୍ଗ ଛକ ନିକଟରେ ହାଇୱା ଏବଂ ଅଟୋ ମୁହାଁମୁହିଁ ଧକ୍କା। ସାତକୋଶିଆରୁ ୪ ଜଣ ଯାତ୍ରୀଙ୍କୁ ନେଇ ଯାବିନୀପୁରକୁ ଆସୁଥିବା ଅଟୋକୁ ଓସ୍ତପୁରାରୁ ଚିପ୍ସ ବୋଝେଇ କରି ସାତକୋଶିଆ ଯାଉଥିବା ହାଇୱା ଧକ୍କା ଦେଇଥିଲା। ଫଳରେ ଅଟୋରେ ଥିବା ଯାବିନୀପୁର ଅଞ୍ଚଳର ଦୁଇଟି ପରିବାର ଦୁଇ ପୁରୁଷ ଓ ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ଆହତ ହୋଇ କଟକ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଅଟୋ ଡ୍ରାଇଭରଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାର ତଦନ୍ତ କରି ମୃତକଙ୍କୁ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଯିଏ ଗାଡ଼ିରେ ଦେଖିଥିବ ସିଏ ପଳେଇଥିବ ନା ଆଉ।
ସାଲିଆ ଅଟୋଟା କୋଉଠି? ଲୋକ କୁଆଡ଼େ ଯାଉଥିଲେ?
ଲୋକ ହାଟରୁ ଫେରୁଥିଲେ ନା କ'ଣ? ଏଇଟା ତ ମହୁଲ ଫୁଲ ଅଛି ସବୁ।
ଲୋକଟା ବଞ୍ଚିଛି, ଆଉ ପୁରୁଷ ଲୋକ ତିନି ଜଣ ମରିଛନ୍ତି।
ନାଇଁ, ଆଉ ଗୋଟେ ପିଲା ଲୋକ ସେଟା ତ।